ଝିଅ ଗୋଟେ ଦୋଷୀ, ଅଲକ୍ଷଣୀ, ସମାଜ ପାଇଁ କଳଙ୍କ। ଏକୁ ଘୋଡ଼ାଇ ରଖିକି ଆପଣମାନେ ନିଜ ଇଜ୍ଜତ ନଷ୍ଟ କରୁଛନ୍ତି।
ଏଇ କଳଙ୍କିନୀକି କେହି ବି ଛାଡ଼ନି, ମାର ତାକୁ।
ଏ ବନ୍ଦ କର ସବୁ। ଚାଲ। ବନ୍ଦ କର ସବୁ, ନହେଲେ ମୁଁ ବାଧ୍ୟ ହେଇକି ପୋଲିସକୁ ଡାକିବି। ବାହାରି ଯାଅ।
ମିଷ୍ଟର ଦାସ, ଯଦି ଭଲରେ ଭଲରେ ଆପଣ ଏ କଳଙ୍କିନୀକି ଆମ ସାଙ୍ଗରେ ଛାଡ଼ି ଦେଇଥାନ୍ତେ, ଆଜି ଏସବୁ ହେଇନଥାନ୍ତା। ଏ ଝିଅ ଗୋଟେ ଦୋଷୀ, ଅଲକ୍ଷଣୀ, ସମାଜ ପାଇଁ କଳଙ୍କ। ଏକୁ ଘୋଡ଼ାଇ ରଖିକି ଆପଣମାନେ ନିଜ ଇଜ୍ଜତ ନଷ୍ଟ କରୁଛନ୍ତି। ଏ ଝିଅ ଏଠି ରହିପାରିବନି, ତାକୁ ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ।
ଚୁପ୍ କର। ମୁକ୍ତି କୁଆଡ଼େ ବି ଯିବେନି।
କାହିଁକି ନା ପ୍ରକୃତ ଦୋଷୀ ମୁକ୍ତି ନୁହନ୍ତି। ଦୋଷୀ ହଉଛି ମୁଁ, ଦୋଷୀ ହଉଛି ମୁଁ, ଦୋଷୀ ହଉଛି ମୁଁ, ଦୋଷୀ ହଉଛି ମୁଁ। ହଁ, ମୁଁ ହିଁ ପ୍ରକୃତରେ ଦୋଷୀ। ଯିଏକି ମୁକ୍ତିକୁ ଧୋକା ଦେଇଥିଲା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।